ଉତ୍ତମ କାର୍ଯ୍ୟ ହେବା ପାଇଁ ସରକାର ନିୟୋଜିତ କରିଛନ୍ତି ଜେଇ, ଏସ୍ଡିଓ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ। ସେମାନେ ହେଉଥିବା କାର୍ଯ୍ୟକୁ ତଦାରଖ କରିବା ସହ କେମିତି ଭଲ କାମ ହୋଇପାରିବ ତାହା ଉପରେ ନଜର ଦେବା କଥା। ହେଲେ କଣ୍ଟ୍ରାକ୍ଟର ଓ ଏଥିରେ ସମ୍ପୃକ୍ତ ଥିବା ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ପାଇଁ ହେଉନାହିଁ ଠିକ୍ କାର୍ଯ୍ୟ। ମନଇଚ୍ଛା କାମ କରି ଉଭୟ ହେଉଛନ୍ତି ମାଲାମାଲ। ବିଚାରୀ ହଇରାଣ ହେଉଛନ୍ତି ସାଧାରଣ ଜନତା।
ଲୋକଙ୍କର ସୁବିଧା ପାଇଁ ସରକାର କୁରୁଡ଼ାଠାରୁ ମଠସାହି ପର୍ଯ୍ୟନ୍ତ 10 କିଲୋମିଟର ପାଖାପାଖି ରାସ୍ତା କାମ କରିବା ପାଇଁ ଦେଇଛନ୍ତି 4 କୋଟି ଟଙ୍କା। ଏହାର କାର୍ଯ୍ୟ କରିବା ପାଇଁ କଣ୍ଟ୍ରାକ୍ଟରଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ପିଏମ୍ଜିଏସ୍ୱାଇ ଯୋଜନାରେ ଏହି କାର୍ଯ୍ୟ ହେଉଛି। 30/11/2016 ମସିହାରେ ଏହି ରାସ୍ତାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟଟି 29/10/2017ରେ ଶେଷ ହେବା କଥା। ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇପାରି ନାହିଁ। ଏହା ମଧ୍ୟରେ ବିତିଲାଣି ଦେଢ଼ ବର୍ଷ। ଯେଉଁ ସବୁ କାର୍ଯ୍ୟ ହୋଇଛି, ତାହା ମଧ୍ୟ ନିମ୍ନମାନର ବୋଲି ଗ୍ରାମବାସୀ କହିଛନ୍ତି। କଣ୍ଟ୍ରାକ୍ଟର କାର୍ଯ୍ୟ କରିବା ସମୟରେ ସେଠାରେ ଜେଇ କିମ୍ବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ଦେଖା ନଥାଏ। କାର୍ଯ୍ୟର ମାନକୁ ନେଇ ସେମାନଙ୍କ ନିକଟରେ ଗୁହାରି କଲେ ଲୋକଙ୍କୁ ମିଳୁଛି ପିଟାମରା କରିବାର ଧମକ।
କିଛି ସୁବିଧା ନାହିଁ। କାମ ବର୍ତ୍ତମାନ ଯେଉଁ ବହୁତ ଧିମେଇ ହେଇ ଚାଲିଛି। ଯେ ମାତ୍ରା ଚାଲିଥିଲା, ସେ ଯେଉଁ କୁରକୁରା ପାଖରୁ ଚାଲିଥିଲା, ଆମର ଏଇ ଆମ ବାରିଙ୍ଗା ପାଖରୁ ଯେଉଁ କାମ ବହୁତ ଧିମେଇ ଚାଲିଛି। କଣ୍ଟ୍ରାକ୍ଟର କହିଲା ବେଳକୁ କଣ୍ଟ୍ରାକ୍ଟର କହୁଛି ଆଜି କରିବା, କାଲି। ଚାଲିଛି କାମ ଆସ୍ତେ ଆସ୍ତେ ଧୀରେ। ତାର ଲେବର ପ୍ରୋବ୍ଲେମ୍ କ'ଣ କ'ଣ ଯେଉଁ ଠିକ୍ କାମ ଚାଲିନାହିଁ। ଖଣ୍ଡେ ଏଠି ଖଣ୍ଡେ କରିଦେଉଛୁ, ସେଠି ଖଣ୍ଡେ କରିଦେଉଛୁ, ଚାଲି ଏଇଟା ପ୍ରୋବ୍ଲେମ୍।
ଦ୍ୱିତୀୟର ଯାହା ଆମର ଥିଲା ଅବସ୍ଥା ଆଗରୁ, ତାଠାରୁ ଆହୁରି ଅବସ୍ଥା। ଏଇ ରାସ୍ତା ତ କାମ କରୁନାହାନ୍ତି, ଆହୁରି ଆମକୁ ହଇରାଣ ହରକତରେ ପକାଉଛନ୍ତି, ଖୋଳି ଖୋଳାଇ ପକାଇ ଦେଉଛନ୍ତି। ମନ ଇଚ୍ଛା ଆସୁଛନ୍ତି, କାମ କରୁଛନ୍ତି, 7 ଜଣ 8 ଜଣ ଲେବର, ଏ ଦିନ ନାହିଁ ତ ଟ୍ରାକ୍ଟର ଫାକ୍ଟର ଯାଇକି ତାର ଅବସ୍ଥା। ରାସ୍ତା ଆମେ ଯିବା ଆସିବା କରିବା ପାଇଁ ଭାରି କଷ୍ଟ।
ଏହି 10 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 4 କୋଟି ଟଙ୍କା। ଆଜି ସୁଦ୍ଧା କଣ୍ଟ୍ରାକ୍ଟରଙ୍କୁ ଦିଆସରିଲାଣି 2 କୋଟି 7 ଲକ୍ଷ ଟଙ୍କା। କାମର ମାନ୍ଦା ଅବସ୍ଥା ଦେଖି କିଛି ଲୋକ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ ସମସ୍ତ କଥା ପଦାକୁ ଆସିଛି। ହେଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନନ୍ଦଦୁଲାଲ ଘଡ଼ାଇଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କିଛି ନ କହି ଘଣ୍ଟ ଘୋଡ଼ାଇଛନ୍ତି। ଅଧା କାର୍ଯ୍ୟ ନ କରି ଅଧାରୁ ଅଧିକ ଟଙ୍କା ଉଠାଇଲେ କେମିତି, ତାହା ସମସ୍ତଙ୍କୁ ଚକିତ କରିଛି। ଏସ୍ସିଙ୍କର କହିବା କଥା, ବାଲେଶ୍ୱରରେ ମେଟାଲ ମିଳୁନଥିବାରୁ କାର୍ଯ୍ୟ ବିଳମ୍ବ ହେଉଛି, ହେଲେ କାମର ମାନ ଠିକ୍ ଅଛି।
କିନ୍ତୁ ୟା ପର ମୁହୂର୍ତ୍ତରେ ମୁଁ ଯାହା ଦେଖିଲି, କଣ୍ଟ୍ରାକ୍ଟର 2 ବର୍ଷ ହେଲା ଏଠୁ କଣ୍ଟ୍ରାକ୍ଟ ନେଲାଣି, କମ୍ପ୍ଲିଟ୍ ହେଉନାହିଁ। ବିଲ୍ ବି ମୁଁ ଶୁଣିବାକୁ ପାଇଛି ନେଇସାରିଛି, ପାଖାପାଖି 3 କୋଟି ଟଙ୍କାର ସେ ବିଲ୍ ଉଠେଇ ନେଇଛି, ମୁଁ ଯାହା ହାତିଆରେ ମୁଁ ଯେତିକି ପାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରାସ୍ତାର କୌଣସି କମ୍ପ୍ଲିଟ୍ ହେଇନାହିଁ। ଆପଣ ଉଠାଉଛନ୍ତି, କାମଟି ଠିକ୍ ଭାବରେ କରନ୍ତୁ। କହୁଛି ଆମେ ହେଲେ ଭାଇ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି, ଆମେ ଆସି ଦାଦାଗିରି କରିବା, ଯିଏ ଆମ ବିରୋଧରେ କଥା କହିବା ଆମେ ତାକୁ ପିଟିବା। ତାଙ୍କର ଭର୍ସନଟି ଏହା ଥିଲା।
ନିର୍ଦ୍ଦିଷ୍ଟ ସମୟରେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଆମର ମେଟେରିଆଲର ଅଭାବ ରହିଥିବାରୁ ଏ କାମ ଗୁଡ଼ାକ ବହୁତ ଡିଲେଟ୍ ହେଉଛି। ଆମର କ୍ୱାରି ପ୍ରୋବ୍ଲେମ୍ ରହିଛି ବାଲେଶ୍ୱରରେ, କଣ୍ଟିନ୍ୟୁ କରୁଛି। ଏବେ ସୁଦ୍ଧା ସେ କ୍ୱାରି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇନାହିଁ। କଣ୍ଟ୍ରାକ୍ଟର ମାନେ ମନ ଇଚ୍ଛା କାମ କରିବାଟା କରୁଛନ୍ତି ବୋଲି କହିବାଟା ସେଇଟା ଭୁଲ।
ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ରାସ୍ତା କାର୍ଯ୍ୟ ଚାଲିଛି। ଅନେକ ଜାଗାରେ କାର୍ଯ୍ୟ ଶେଷ ହୋଇଗଲାଣି। ସେମାନଙ୍କୁ ମେଟାଲ ମିଳୁଥିବା ବେଳେ ଏହି କଣ୍ଟ୍ରାକ୍ଟରଙ୍କୁ କେମିତି ମେଟାଲ ମିଳୁନାହିଁ, ତାହା ସମସ୍ତଙ୍କୁ ଚକିତ କରିଛି। କାମଠାରୁ ଅଧିକ ଟଙ୍କା କଣ୍ଟ୍ରାକ୍ଟରକୁ କାହିଁକି ଦିଆଗଲା, ତାହା ମଧ୍ୟ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଜିଲ୍ଲାପାଳ ଏହା ଉପରେ ଗୁରୁତ୍ୱ ଦେଇ କେମିତି ଏହି କାର୍ଯ୍ୟ ଭଲ ମାନର ହେବ ଓ କେମିତି ଶୀଘ୍ର ଶେଷ ହେବ, ତାହା ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି।